ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 18 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଭୁବନେଶ୍ୱରରୁ ଗୁଆହାଟୀକୁ ଉଡ଼ିବ ବିମାନ। ଗୁଆହାଟୀକୁ ଉଡ଼ିବ ବିମାନ। ଅକ୍ଟୋବର 29 ତାରିଖରୁ ଭୁବନେଶ୍ୱରରୁ ଗୁଆହାଟୀକୁ ବିମାନ ସେବା ଆରମ୍ଭ କରାଯିବ। ଭୁବନେଶ୍ୱରରୁ ଦୈନିକ ଗୁଆହାଟୀ ବିମାନ ଚଳାଚଳ କରିବ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଏହି ବିମାନ ଚଳାଚଳ କରିବ। ଦିନ 1:25ରୁ ଭୁବନେଶ୍ୱର ଛାଡ଼ିବ ଏବଂ 2ଟା 55ରେ ଗୁଆହାଟୀରେ ପହଞ୍ଚିବ। ପୁଣି ଗୁଆହାଟୀରୁ 3ଟା 50ରେ ଛାଡ଼ିବ ଏବଂ ଭୁବନେଶ୍ୱରରେ ସନ୍ଧ୍ୟା 5ଟା 20ରେ ପହଞ୍ଚିବ। ନମ୍ବର 2, ଆସୁଛି ଲଘୁଚାପ, ବର୍ଷାରେ ଭିଜିବ ଦଶହରା। ବର୍ଷାରେ ଭିଜିବ ଦଶହରା। ଚଳିତ ମାସ ଚତୁର୍ଥ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ ହେବ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ତେବେ 23 ତାରିଖ ଠାରୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ଲଘୁଚାପ ପ୍ରଭାବରେ ବର୍ଷା ହେବ। ବିଶେଷ କରି 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲଘୁଚାପ ବର୍ଷା ହେବ। ବିଶେଷ କରି 23 ତାରିଖ, 24 ତାରିଖ ଓ 25 ତାରିଖରେ ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା ରହିଛି। ନମ୍ବର 3, ଏସୀୟ କ୍ରୀଡ଼ା ବିଜେତାଙ୍କୁ ପୁରସ୍କାର ରାଶି ଘୋଷଣା କଲେ ପ୍ରତିରକ୍ଷା ମନ୍ତ୍ରୀ। ଏସିଆ କ୍ରୀଡ଼ାରେ ଭାରତ ଏ ବର୍ଷ ଭଲ ପ୍ରଦର୍ଶନ କରିଛି। ତେବେ ଏସିଆ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 25 ଲକ୍ଷ, ରୌପ୍ୟ ପଦକ ବିଜେତାଙ୍କୁ 15 ଲକ୍ଷ ଏବଂ କାଂସ୍ୟ ପଦକ ବିଜେତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ। ଏସୀୟ କ୍ରୀଡ଼ାରେ ଏଥର ମୋଟ 107 ପଦକ ଜିତିଛି ଭାରତ। ତେବେ ଓଡ଼ିଶାର ଜାଭଲିନ୍ ତାରକା କିଶୋର କୁମାର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 1.5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ନମ୍ବର 4, ଅଷ୍ଟମ ଶ୍ରେଣୀ ଲାଗି 14,601ଟି ସ୍କୁଲରେ ହେବ ଅତିରିକ୍ତ ଶ୍ରେଣୀ କକ୍ଷ। ଏଣିକି ରାଜ୍ୟର ସବୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ଶିକ୍ଷାର ମହାସଭା ଆୟୋଜନ କରାଯିବ। ଏହା ସହିତ ରାଜ୍ୟବ୍ୟାପୀ ଅଷ୍ଟମ ଶ୍ରେଣୀ ଲାଗି 14,601ଟି ସ୍କୁଲରେ ଅତିରିକ୍ତ ଶ୍ରେଣୀକକ୍ଷ ଖୋଲିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 13,823ଟି ସ୍କୁଲରେ ଅଷ୍ଟମ ଶ୍ରେଣୀ ଲାଗି ଅତିରିକ୍ତ ଶ୍ରେଣୀକକ୍ଷ ନିର୍ମାଣ ଶେଷ ହୋଇଥିବା ବେଳେ 668ଟି ସ୍କୁଲରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ସେହିପରି ବଳକା 310ଟି ସ୍କୁଲରେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହା ସହିତ ଭ୍ରାମ୍ୟମାଣ ବିଜ୍ଞାନ ପ୍ରଦର୍ଶନୀ, କ୍ରୀଡ଼ା ପ୍ରଶିକ୍ଷଣ ସହିତ 750ଟି ସ୍କୁଲରେ ୱାଲ୍ ପେଣ୍ଟିଂକୁ ଗୁରୁତ୍ୱ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ କହିଛି। ନମ୍ବର 5, 500 ଭିକାରୀଙ୍କୁ ରଖିବାକୁ ଜାଗା ଚିହ୍ନଟ କଲା ବିଏମ୍ସି। ରାଜଧାନୀ ଭୁବନେଶ୍ୱର ହେବ ଭିକାରୀ ମୁକ୍ତ। ଏ ନେଇ ରାଜ୍ୟ ସରକାର ବଡ଼ ଯୋଜନା ଆରମ୍ଭ କରୁଛନ୍ତି। ଏ ନେଇ ରାଜ୍ୟ ସରକାର 500 ଭିକାରୀଙ୍କୁ ଥଇଥାନ କରିବାକୁ ସ୍ଥାନ ଚିହ୍ନଟ କରିସାରିଛନ୍ତି। କେବଳ ସେତିକି ନୁହେଁ, ମାନସିକ ବିକାରଗ୍ରସ୍ତ ଭିକାରୀମାନଙ୍କର କିଭଳି ରହଣି ଏବଂ ସେମାନଙ୍କର କିଭଳି ପରିବର୍ତ୍ତନ ଆସିବ, ଏହା ଉପରେ କାମ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ଭିକାରୀମାନଙ୍କୁ ଉଦ୍ଧାର କରିବାକୁ ତିନୋଟି ସ୍କ୍ୱାଡ ଗଠନ କରିସାରିଛନ୍ତି। ରାଜଧାନୀରେ ଦୈନିକ ଶହ ଶହ ଭିକାରୀ ଦେଖିବାକୁ ମିଳୁଛି। ଏବେ ସମସ୍ତ ଭିକାରୀଙ୍କୁ ଥଇଥାନ କରାଯିବ ଏବଂ ରାଜଧାନୀ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରାଯିବ। ନମ୍ବର 6, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ନିଲାମ ହେବ ଟ୍ରେନ୍ ବଗି ଓ ଇଞ୍ଜିନ୍। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ଖବର। ନିଲାମ ହେବ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ବଗି ଓ ଇଞ୍ଜିନ୍। 21ଟି ବଗି ଓ ଇଞ୍ଜିନ୍ ନିଲାମ ପାଇଁ କୋର୍ଟଙ୍କ ଅନୁମତି ମିଳିଛି। ନିଲାମୀ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ଏଡିଜେ କୋର୍ଟ। ଡିଆରଏମ୍ଙ୍କ ଆକାଉଣ୍ଟରେ ନିଲାମୀ ଟଙ୍କା ରଖିବାକୁ କୋର୍ଟ ଅବଗତ କରିଛନ୍ତି। ନମ୍ବର 7, ଆଉ ତିନି ଜିଲ୍ଲାରେ ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଆମ ଓଡ଼ିଶା ନବୀନ ଓଡ଼ିଶା ପାଲଟିଛି ଓଡ଼ିଶା ବିକାଶର ନୂଆ ଦିଗ। ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ଏଭଳି ଏକ ଅଭିଯାନ ଆରମ୍ଭ କରିଛନ୍ତି। ଆଉ ତିନୋଟି ଜିଲ୍ଲା ମୟୂରଭଞ୍ଜ, ଦେବଗଡ଼ ଏବଂ ବରଗଡ଼ ଜିଲ୍ଲାରେ ଗତକାଲି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ 3081ଟି ପ୍ରକଳ୍ପ ପାଇଁ 111 କୋଟି 50 ଲକ୍ଷ ଟଙ୍କା ଘୋଷଣା କରାଯାଇଛି।
ସେହିପରି ବରଗଡ଼ର 5ଟି ନିର୍ବାଚନ ମଣ୍ଡଳୀ ପାଇଁ 3135ଟି ପ୍ରକଳ୍ପ ପାଇଁ 126 କୋଟି 50 ଲକ୍ଷ ଟଙ୍କା ଏବଂ ଦେବଗଡ଼ର ଗୋଟିଏ ନିର୍ବାଚନ ମଣ୍ଡଳୀରେ 991ଟି ପ୍ରକଳ୍ପ ପାଇଁ 35 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ଯୋଜନା ଅନୁସାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମିଳିବ। ନମ୍ବର 8, ଦାରିଦ୍ର୍ୟ ହ୍ରାସରେ ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଓଡ଼ିଶା। ଏକଦା ଦେଶ ତଥା ବିଦେଶରେ ଭୋକର ଭୂଗୋଳ ଏବଂ ଅନାହାରର ପର୍ଯ୍ୟଟନ ଭୂମି କୁହାଯାଉଥିବା ଓଡ଼ିଶା ଏବେ ପାଲଟିଛି ଖାଦ୍ୟର ଭଣ୍ଡାର। ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟରେ ଏବେ 5 ବର୍ଷ ମଧ୍ୟରେ ଦାରିଦ୍ର୍ୟ 14% କମିଛି। ନୀତି ଆୟୋଗର ରିପୋର୍ଟ ଅନୁସାରେ 5 ବର୍ଷ ମଧ୍ୟରେ ରାଜ୍ୟରେ ବହୁମୁଖୀ ଦାରିଦ୍ର୍ୟ 29.35 ପ୍ରତିଶତରୁ ଏବେ 15.68 ପ୍ରତିଶତକୁ ହ୍ରାସ ପାଇଛି। ଏବେ ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟ ସାମିଲ ହୋଇଛି। ନମ୍ବର 9, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ଆବେଦନ ଆରମ୍ଭ। ଚଳିତ ଶିକ୍ଷାବର୍ଷରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ଏଥିମଧ୍ୟରୁ ଶ୍ରେଷ୍ଠ 1000 ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି ମେଧାବୃତ୍ତିରେ ବର୍ଷକୁ 5000 ଟଙ୍କା ଲେଖା ସହାୟତା ଦିଆଯିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବର୍ଷରେ 10 ମାସ ପାଇଁ ପ୍ରଦାନ କରାଯିବ ମେଧାବୃତ୍ତି। ଦଶମ ଶ୍ରେଣୀରେ ରଖିଥିବା ନମ୍ବର ଅନୁସାରେ ମେଧାବୃତ୍ତି ଚୟନ କରାଯିବ। ନମ୍ବର 10, ସମଗ୍ର କନ୍ଧମାଳକୁ ଛୁଇଁଲା ପହିଲି ଶୀତ। 2 ଦିନ ହେଲା ଫୁଲବାଣୀ ସମେତ କନ୍ଧମାଳରେ ଶୀତ ଛୁଇଁଛି। ପାରଦ ମଧ୍ୟ ଦିନକୁ ଦିନ ଧୀରେ ଧୀରେ ଖସିବାରେ ଲାଗିଛି। ଫଳରେ ଥଣ୍ଡା ଅନୁଭୂତ ହେଉଛି। ଏହା ସାଙ୍ଗକୁ ସକାଳ 8ଟା ଯାଏ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି। ମଙ୍ଗଳବାର ଦିନ ଫୁଲବାଣୀରେ ତାପମାତ୍ରା 17 ଡିଗ୍ରୀ ସେଲସିୟସ ଥିବାବେଳେ ଆଜି 16.5 ସେଲସିୟସ ରହିଥିବା ପାଣିପାଗ ବିଭାଗ କହିଛି। ଏବେ ପର୍ଯ୍ୟଟକମାନେ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ମନୋରମ ପରିବେଶକୁ ଉପଭୋଗ କରିପାରିବେ। ଏଥିପାଇଁ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ମରାମତି ଓ ସଫାସୁତୁରା କରାଯାଉଛି। ନମ୍ବର 11, କେନ୍ଦୁଝରରେ ବାଘ ଗଣନା ଆରମ୍ଭ। କେନ୍ଦୁଝର ବନଖଣ୍ଡର 7 ରେଞ୍ଜରେ ବାଘ ଗଣନା ଆରମ୍ଭ କରାଯାଇଛି। ଏହି ଗଣନା କାର୍ଯ୍ୟ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଗଣନାରେ ରେଞ୍ଜର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କ ସମେତ ବନ କର୍ମଚାରୀ ସାମିଲ ହୋଇଛନ୍ତି। ବାଘର ସଠିକ ସଂଖ୍ୟା ନିରୂପଣ ପାଇଁ ଚଳିତ ବର୍ଷ ଅଧିକ ସ୍କ୍ୱାଡ ଗଠନ କରାଯାଇଛି। ବାଘ ଯାତାୟାତ କରୁଥିବା ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ନମ୍ବର 12, ବର୍ଷା ଅନୁଭବ ବିବାଦ। ବର୍ଷା ଅନୁଭବ ଛାଡ଼ପତ୍ର ବିବାଦ ମାମଲା, ଅନୁଭବଙ୍କ ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି ହୋଇଛି। ଆସନ୍ତା 9 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଫ୍ୟାମିଲି କୋର୍ଟ ରାୟକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ। ଗତ 22 ତାରିଖରେ ରାୟ ପ୍ରକାଶ କରିଥିଲେ ଫ୍ୟାମିଲି କୋର୍ଟ। ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ନାମଞ୍ଜୁର କରିଥିଲେ ଫ୍ୟାମିଲି କୋର୍ଟ। ନମ୍ବର 13, ଏଣିକି ଶିକ୍ଷକତା ପାଇଁ ଆବଶ୍ୟକ ଆଇଟିଇପି କୋର୍ସ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବେ ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକତା କରିବାକୁ ହେଲେ ବିଇଡି କୋର୍ସ ମାନ୍ୟ ହେବ ନାହିଁ। ଏବେ ବିଇଡି କୋର୍ସ ସ୍ଥାନରେ ପ୍ରସ୍ତୁତ ହୋଇସାରିଛି ଆଇଟିଇପି ପ୍ରୋଗ୍ରାମ। ଏହି ପ୍ରୋଗ୍ରାମକୁ ଏନସିଇଟି ବା national institute for teacher education ମଞ୍ଜୁରୀ ପ୍ରଦାନ କରିଛି। 4 ବର୍ଷିଆ ଗ୍ରାଜୁଏସନ କୋର୍ସ ପରେ 2030 ଠାରୁ ଏହି କୋର୍ସ ମାଧ୍ୟମରେ ଶିକ୍ଷକ ଚୟନ କରାଯିବ। ଏହି କୋର୍ସ ଆପଣଙ୍କର ଯୋଗ୍ୟତା ସହିତ ସାମିଲ କରାଯିବ। ନମ୍ବର 14, 20 ତାରିଖରୁ ଭୁବନେଶ୍ୱର ପରିବାହାଟ ବନ୍ଦ। ଆସନ୍ତା 20 ତାରିଖରୁ ଭୁବନେଶ୍ୱର ୟୁନିଟ୍ 1 ପରିବାହାଟ ବ୍ୟବସାୟୀମାନେ ବନ୍ଦ ଡାକରା ଦେଇଛନ୍ତି। ଭୁବନେଶ୍ୱର କଞ୍ଚା ବ୍ୟବସାୟୀ ପରିବା ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ନେଇ ସଂଘ ପକ୍ଷରୁ ପରିବାହାଟ ବନ୍ଦ ଡାକରା ଦିଆଯାଇଛି। 19 ତାରିଖ ରାତିରୁ ଆଇଗଣିଆ ଏବଂ 20 ତାରିଖରୁ ୟୁନିଟ୍ 1 ହାଟକୁ ଗାଡ଼ି ଆସିବା ବନ୍ଦ କରାଯିବ, ଯାହାଫଳରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ କଞ୍ଚା ପରିବା ମିଳିବ ନାହିଁ। ବିଭିନ୍ନ କାରଣରୁ ବଡ଼ ବଡ଼ ଗାଡ଼ି ହାଟ ଭିତରକୁ ଆସିବାରେ ଅସୁବିଧା ହେଉଛି। ଏ ନେଇ ରାଜଧାନୀର କଞ୍ଚା ପରିବା ବ୍ୟବସାୟୀ ସଂଘ ଡାକରା ଦେଇଛି। ନମ୍ବର 15, ବଢ଼ିଲା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାର ଅବଧି।
ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବଧି ବଢ଼ିଲା। ଏହି ଅବଧି ବଢ଼ିଥିବା ନେଇ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଛନ୍ତି। ଆଗକୁ 24 ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର 25 ତାରିଖ ଯାଏ ଆମେ ଲୋକମାନଙ୍କ ପାଖକୁ ଯିବୁ। ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବୁ। ସମସ୍ତ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି। ଏହି ପଦଯାତ୍ରା ଏବେ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 16, ନଭେମ୍ବର 23ରୁ 27 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ। ଆଶ୍ୱିନୀ ଶୁକ୍ଳ ଏକାଦଶ ଅର୍ଥାତ୍ ଅକ୍ଟୋବର 25 ତାରିଖ ଠାରୁ ଶ୍ରୀମନ୍ଦିରରେ ଆରମ୍ଭ କରାଯିବ କାର୍ତ୍ତିକ ମାସ ବାଳଧୂପ ନୀତି। କାର୍ତ୍ତିକ ମାସରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ନୀତିକାନ୍ତି କରାଯିବ, ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ନଭେମ୍ବର 23 ତାରିଖରେ ମହାପ୍ରଭୁଙ୍କର ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ, ନଭେମ୍ବର 24 ତାରିଖରେ ବାଙ୍କଚୂଡ଼ ବା ବାମନ ବେଶ, ନଭେମ୍ବର 25 ତାରିଖରେ ଡାଳିକିଆ ବା ତ୍ରିବିକ୍ରମ ବେଶ, ନଭେମ୍ବର 26 ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପଞ୍ଚକର ଶେଷ ଦିନ ଅର୍ଥାତ୍ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ସୁନାବେଶ ହେବ। ନମ୍ବର 17, ପୁଣି ସ୍କ୍ରବ୍ ଟାଇଫସ୍ ଚିହ୍ନଟ। ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 99 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ବେଳେ 14ଟି ପଜିଟିଭ୍ ବାହାରିଛି। ଏହାଫଳରେ ଏବେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 430ରେ ପହଞ୍ଚିଲା। ଏନେଇ ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 18, ଏଥର କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ପାକ ତ୍ୟାଗ ପାଇଁ ନୀତି ନିର୍ଦ୍ଧାରଣ ସମୟ ଆସିଲା। ଏଥର କୁମାର ପୂର୍ଣ୍ଣିମା ଅର୍ଥାତ୍ 28 ତାରିଖ ଶନିବାର ଦିନ ପଡ଼ୁଛି। ଏହି ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି। ଏହି ଦିନ ଚନ୍ଦ୍ରଗ୍ରହଣ ରାତି 1:04 ମିନିଟ୍ 55 ସେକେଣ୍ଡରେ ଲାଗିବ। ଏହା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ, ଯାହା ରାତି 2ଟା 24 ମିନିଟ୍ 7 ସେକେଣ୍ଡରେ ସର୍ବମୋକ୍ଷ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାକତ୍ୟାଗ କରାଯିବ। ସେହିଦିନ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ କରାଯିବ ଯେ ଏହା ପୂର୍ବରୁ ଯେଉଁମାନେ ଯାହା ଖାଇବା କଥା ଖାଇସାରିବା ଉଚିତ। ତେବେ ପାକ ଗ୍ରହଣ ରାତି 2ଟା 25 ମିନିଟରେ ପରେ କରାଯିବ। ନମ୍ବର 19, 2040 ସୁଦ୍ଧା ଚନ୍ଦ୍ରରେ ପହଞ୍ଚିବେ ଭାରତୀୟ। ଇସ୍ରୋ ଗଗନଯାନର ପ୍ରସ୍ତୁତି ଅଗ୍ରଗତିକୁ ନେଇ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। 2025 ମସିହାରେ ଗଗନଯାନ ଲଞ୍ଚ କରାଯିବା ନେଇ ବୈଠକରେ ଘୋଷଣା କରାଯାଇଛି। ଏହା ସହିତ 2040 ସୁଦ୍ଧା ଚନ୍ଦ୍ରକୁ ପ୍ରଥମ ଭାରତୀୟ ପଠାଇବାକୁ ଯୋଜନା କରାଯିବା ଉଚିତ ବୋଲି ମୋଦି କହିଛନ୍ତି। ଏହି ସ୍ୱପ୍ନକୁ ସାକାର କରିବାକୁ ଏବେ ଇସ୍ରୋ ପକ୍ଷରୁ ରୋଡ ମ୍ୟାପ ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 20, ମାଗଣା ମିଳିବ ଗ୍ୟାସ ସିଲିଣ୍ଡର। ଏଥର ଉତ୍ତରପ୍ରଦେଶବାସୀଙ୍କୁ ଦୀପାବଳି ଉପଲକ୍ଷେ ଉପହାର ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାର ଅର୍ଥ ସିଲିଣ୍ଡର ମୂଲ୍ୟ ଟଙ୍କା ଗ୍ରାହକଙ୍କ ଆକାଉଣ୍ଟକୁ ପଠାଯିବ। ବିଜେପି ତରଫରୁ ଘୋଷଣା କରାଯାଇଛି ନିର୍ବାଚନ ଆଗରୁ। ବର୍ଷକୁ ଏଲପିଜି ଗ୍ରାହକଙ୍କୁ ଦୁଇଟି ସିଲିଣ୍ଡର ଫ୍ରିରେ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ମୋଟ 75 ଲକ୍ଷ ଉଜ୍ଜ୍ୱଳା ଯୋଜନା କନେକ୍ସନ ରହିଛି। ଏଥିରେ ଦୀପାବଳିରେ ପ୍ରଥମ ଥର ପାଇଁ ମାଗଣା ସିଲିଣ୍ଡର ଅର୍ଥାତ୍ ହିତାଧିକାରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟଙ୍କା ପଠାଯିବ। ନମ୍ବର 21, କଂଗ୍ରେସର ବଡ଼ ଘୋଷଣା, କ୍ଷମତାକୁ ଆସିଲେ ତିଆରି କରାଯିବ ଆଇପିଏଲ୍ ଟିମ୍। ମଧ୍ୟପ୍ରଦେଶ ପାଇଁ ବିରୋଧୀ କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ଜାରି କରିଛି। ମଧ୍ୟପ୍ରଦେଶରେ ଦଳ କ୍ଷମତାକୁ ଆସିବା ପରେ କ'ଣ ସବୁ କରିବ, ଏନେଇ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ମଧ୍ୟପ୍ରଦେଶ ନାଁରେ ଗୋଟିଏ ଆଇପିଏଲ୍ ଟିମ୍ ଗଠନ କରିବ। ଏହି ଟିମ୍ ପ୍ରତିବର୍ଷ ରାଜ୍ୟ ତରଫରୁ ଆଇପିଏଲ୍ ଟ୍ରଫି ପାଇଁ ଲଢ଼େଇ କରିବ। ଏହା ସହିତ ଦଳ ରାଜ୍ୟରେ କ୍ଷମତାକୁ ଆସିଲେ ଲୋକଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଓବିସି ବର୍ଗ ପାଇଁ 27% ସଂରକ୍ଷଣ କରାଯିବ। କଂଗ୍ରେସ ପକ୍ଷରୁ 106 ପୃଷ୍ଠାର 59ଟି ପ୍ରତିଶ୍ରୁତି ଦିଆଯାଇଛି। ନମ୍ବର 22, ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି।
ମିଳିଲାନି ସମଲିଙ୍ଗୀ ବିବାହକୁ ଅନୁମତି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଶୁଣାଣି କରି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସ୍ୱତନ୍ତ୍ର ବିବାହ ଆଇନ ଆଣିବା ଅଧିକାର କୋର୍ଟଙ୍କ ପାଖରେ ନାହିଁ। ସଂସଦ ଦ୍ୱାରା ଆଇନ ଆସିଲେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳିପାରିବ। ଏଥିପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହେଉ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ବିଭିନ୍ନ ସଂଗଠନ ଓ ସମଲିଙ୍ଗୀ ଯୋଡ଼ି ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ମେ 11 ତାରିଖରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଯଦିଓ ସୁପ୍ରିମକୋର୍ଟ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇ ନାହାନ୍ତି, କିନ୍ତୁ ସମଲିଙ୍ଗୀ ସମ୍ପର୍କକୁ ବେଆଇନ ବୋଲି କହିନାହାନ୍ତି। ନମ୍ବର 23, ବିଶ୍ୱ ସାମୁଦ୍ରିକ ଶିଖର ସମ୍ମିଳନୀ 2023କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସାମୁଦ୍ରିକ ଶିଖର ସମ୍ମିଳନୀ 2023କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 23,000 କୋଟିର ସାମୁଦ୍ରିକ ପ୍ରକଳ୍ପକୁ ମୋଦି ସ୍ୱୀକାର ପ୍ରଦାନ କରିଛନ୍ତି। ନମ୍ବର 24, ବିଜୟ ଉପରେ ମହାବିଜୟ ହାସଲ କଲା ନେଦରଲ୍ୟାଣ୍ଡ। ବିଶ୍ୱକପ୍ 2023ରେ ଆଉ ଏକ ବିଶାଳ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଇଂଲଣ୍ଡକୁ ଆଫଗାନିସ୍ତାନ ମାତ୍ ଦେବା ପରେ ଗତକାଲି ଖେଳାଯାଇଥିବା ଏକ ମ୍ୟାଚ୍ରେ ବିଜୟ ଲାଭ କରିଛି ନେଦରଲ୍ୟାଣ୍ଡ। ଟୁର୍ଣ୍ଣାମେଣ୍ଟରେ ଦମଦାର ଶକ୍ତି ପ୍ରଦର୍ଶନ କରି ଆସୁଥିବା ନେଦରଲ୍ୟାଣ୍ଡ ବୋଲିଂ ଆଟାକରେ ଫେଲ୍ ମାରିଛି ଦକ୍ଷିଣ ଆଫ୍ରିକା। ବ୍ୟାଟିଂ ବିପର୍ଯ୍ୟୟ କାରଣରୁ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡ ବିପକ୍ଷରେ 38 ରନରେ ପରାସ୍ତ ହୋଇଛି।